ଜଙ୍ଗଲ ସୀମା ଚିହ୍ନଟ ପାଇଁ ଗ୍ରାମବାସୀଙ୍କର ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ କୋଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା ଏବଂ କୋକଡ଼ାଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ମଙ୍ଗଳବାର ଦିନ ଗ୍ରାମ ସୀମାକୁ ଲାଗିଥିବା ଜଙ୍ଗଲ ସୀମା ଚିହ୍ନଟ କରିବା ପାଇଁ କୋଡ଼ିଗାଁ ରେଞ୍ଜରକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 30 ବର୍ଷ ତଳେ କୋଦଭଟା, ଜାନିଗୁଡ଼ା ଓ ଘୋଡ଼ାଧନୁଆ ଗ୍ରାମ ସୀମାରେ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଗଛ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଗତ 2010 ମସିହାରେ ନବରଙ୍ଗପୁର ଖଣ୍ଡୀୟ ବନାଧିକାରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଜାନିଗୁଡ଼ାଠାରେ ଭିଏସ୍ଏସ୍ ଗଠନ କରାଯାଇଥିଲା। ଭିଏସ୍ଏସ୍ ଗଠନ କରିବା ପରେ ଏହି ଚାରି ଗାଁର ଗ୍ରାମବାସୀ ମିଳିତ ଭାବେ ଜଙ୍ଗଲ ରକ୍ଷଣାବେକ୍ଷଣ କରିଆସୁଛନ୍ତି। କିନ୍ତୁ ଘୋଡ଼ାଧନୁଆ ଗ୍ରାମବାସୀ ଉକ୍ତ ଜଙ୍ଗଲ ଭିତରେ ଜବରଦସ୍ତି ପଶି ଠେଙ୍ଗା, ବାଡ଼ି, ଟାଙ୍ଗିଆ ଧରି ଗଣ୍ଡଗୋଳ କରୁଛନ୍ତି। ଏପରି କରିବା ଦ୍ୱାରା ଗାଁ ଗାଁ ମଧ୍ୟରେ ସବୁବେଳେ ମାରପିଟ ହେବା ସହିତ ଅଧିକାଂଶ ସମୟରେ ଜଙ୍ଗଲକୁ ନେଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ କୋଷାଗୁମୁଡ଼ା ବନପାଳ କୋଡ଼ିଗା ରେଞ୍ଜରକୁ ବାରମ୍ବାର ଜଣାଇଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ଜଙ୍ଗଲକୁ ନେଇ କେତେବେଳେ ଯେ କ'ଣ ଘଟିବ ତାହା କହିବା ମୁସ୍କିଲ। ଏହି ଚାରି ଗାଁର ଲୋକେ ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଡିଏଫ୍ଓ, କୋଡ଼ିଗାଁ ରେଞ୍ଜର, କୋଡ଼ିଗାଁ ତହସିଲଦାର ଏବଂ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଅଲଗା ଅଲଗା ଭାବେ ଲିଖିତ ଅଭିଯୋଗ କରିଛନ୍ତି। ଶୀଘ୍ର ସୀମା ଚିହ୍ନଟ କରି ସମାଧାନ କରିବାକୁ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ କୃଷ୍ଣଦାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯିବୁ ଆଉ କ'ଣ, ଜଙ୍ଗଲ ତ ଆମେ ଛାଡ଼ି ପାରିବୁ ନାହିଁ ଆମର ଗାଁ ଜଙ୍ଗଲ। ଆମେ ଯଦି ଏଠି ହଉନି, ଯେତିକି ଆମର କରବାର ଅଛି ନିୟମକୁ ଧରି ଆମର ଯାହା ଇଏରେ କରିବୁ ଆମେ ଚେଷ୍ଟା।
ଉପର ମୁଣ୍ଡରେ ବି ଯାଇକି ଲଢ଼ିବେ ବୋଲୁଛ?
ଯାଇକିରି ବି ଲାଗିକିରି ଆମର ଯୋଉଟା ହାସଲ କରବାର ଅଛି ସେଟା କରିବୁ। କିସ୍ ହଉଛି ମାଲିକ ସେଟା ଯାହା ବିଚାର ଆଇନ ଉପରେ ଯାହା କାର୍ଯ୍ୟ ହବ।
Thank you.
ମୁଁ କକଡ଼ା, ମୋ ନାଁ କମଳୁ ପଣକା ଆଜ୍ଞା, କକଡ଼ାଗୁଡ଼ା ମୋର ସନ୍ତୋଷପୁର ପଞ୍ଚାୟତ। ଆଉ ଆମର ଏଇ ଜଙ୍ଗଲ ସନ୍ଧି ସୀମା ଲାଗି ଇଲାକା ଲାଗି ହେଇକିରି ଆମେ ଅଛୁ ଆଜ୍ଞା।
ହେଲେ ଆଜ୍ଞା, ଯେଉଁ ଆଜି ଆସିଛ ଆପଣ ରେଞ୍ଜର ଅଫିସରେ ଆଜ୍ଞା, କ'ଣ?